ଖୋଲିଲା ନୂଆ ଧାନ ମଣ୍ଡି। ଆଜି ଗଜପତି ଜିଲ୍ଲାରେ ଆନୁଷ୍ଠାନିକ ଭାବେ ଚାଷୀଙ୍କ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ନିୟନ୍ତ୍ରଣ ବଜାର କମିଟି ପଡ଼ିଆରେ ଚାଷୀଙ୍କୁ ନେଇ ଏକ ସଭା ଆୟୋଜିତ ହୋଇଥିଲା। ଏହି ମଣ୍ଡିକୁ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ।
ଗଜପତି జిల్లా ఏర్పాటు చేయడం జరిగింది.
ଚଳିତ ଥର ଜିଲ୍ଲାରୁ 4,80,000 ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।
2, బ్యాంకు ఖాతా లేని రైతులు ముందుగా సొమ్ము చెల్లించకుండా ఖాతా తెరవచ్చు.
ଏଥିପାଇଁ ପୂର୍ବରୁ ସାଟେଲାଇଟ୍ ସର୍ଭେ ଦ୍ୱାରା ଜିଲ୍ଲାର 14,000 ଚାଷୀଙ୍କ ଜମି ଚିହ୍ନଟ କରାଯାଇଛି। ଧାନ ସଂଗ୍ରହ ପାଇଁ 45ଟି ପ୍ୟାକ୍ସ ଏବଂ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ 23ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଛି। ଚାଷୀଙ୍କୁ ସଚେତନ କରିବା ପାଇଁ ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ପାମ୍ପଲେଟ୍ ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସମସ୍ତ ଚାଷୀଙ୍କୁ ନିଜ ନିଜ ଅଞ୍ଚଳର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
45 ସୋସାଇଟି ସବୁ ମଣ୍ଡି କରିବେ। ତା ସହିତ 21ଟା SHG group ମାନଙ୍କର ଛୋଟ ଛୋଟ GP ସ୍ତରରେ ସେମାନେ ତାଙ୍କ ନିଜ ଗାଁ ଭିତରେ କିଣିବାର ପ୍ରଶିକ୍ଷଣ ଦେଇକରି ଆମର ଆଜିଠୁ ମଣ୍ଡି ଆରମ୍ଭ କରାହେଇଛି। ଟୋଟାଲ ଆମର 14,000, 14,000 ଚାଷୀଙ୍କର ଚିହ୍ନଟ କରାହେଇଛି, ଯେଉଁଟାକି ଏଥର ସାଟେଲାଇଟ୍ ଇମେଜ ଦ୍ୱାରା ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଷ୍ପତ୍ତି ନେଇକି ଆସିଛି।